ଗୋଟିଏ ସମୟର କଥା, ଗୋଟିଏ ରାଜ୍ୟରେ ଗୋଟିଏ ରାଜା ଶାସନ କରୁଥିଲା। ସେହି ରାଜାର ଗୋଟିଏ ମନ୍ତ୍ରୀ ଥିଲା ଏବଂ ସେ ବହୁତ ବୁଦ୍ଧିମାନ ଥିଲା। ସେ ସବୁବେଳେ କହୁଥିଲା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଗୋଟିଏ ଦିନ ରାଜା ଓ ମନ୍ତ୍ରୀ ବସି କିଛି ବିଷୟରେ ଆଲୋଚନା କରୁଥିଲେ। ତା ସହିତ ରାଜା ତାଙ୍କ ତଲୱାରକୁ ସଫା କରୁଥିଲେ। ହଠାତ୍ ତଲୱାର ରାଜାଙ୍କ ହାତରୁ ଖସି ତାଙ୍କ ପାଦରେ ପଡ଼ିଗଲା ଏବଂ ରାଜାଙ୍କ ଆଙ୍ଗୁଠି କଟିଗଲା। ଏହା ଦେଖି ରାଜା ଭୟଭୀତ ହୋଇଗଲେ। ମନ୍ତ୍ରୀ ରାଜାଙ୍କୁ ଦେଖି କହିଲେ, ଚିନ୍ତା କରନ୍ତୁନି ମହାରାଜ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମନ୍ତ୍ରୀର ଏହିଭଳି କଥା ଶୁଣି ରାଜାଙ୍କୁ ବହୁତ ରାଗ ଲାଗିଲା। ରାଜା କହିଲେ, ମୋ ଆଙ୍ଗୁଠି କଟିଯାଇଛି ଆଉ ତୁମେ କହୁଛ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଥିରେ ମୋର କ'ଣ ମଙ୍ଗଳ ହେଲା? ରାଗରେ ପ୍ରଚଣ୍ଡ ହୋଇଥିବା ରାଜା ସୈନିକକୁ ଆଦେଶ ଦେଲେ, ମନ୍ତ୍ରୀକୁ ଜେଲର କାରାଗାରରେ ବନ୍ଦୀ କରିଦିଅ। ଜେଲରେ ବନ୍ଦୀ ହେବା କଥା ଶୁଣି ମନ୍ତ୍ରୀକୁ ଟିକେ ବି ଦୁଃଖ ହେଲା ନାହିଁ। ଯେତେବେଳେ ମନ୍ତ୍ରୀକୁ ଜେଲକୁ ନେଇକି ଯାଉଥିଲେ, ଠିକ୍ ସେହି ସମୟରେ ମନ୍ତ୍ରୀ କହିଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମନ୍ତ୍ରୀଙ୍କ ଚେହେରାରେ ଟିକେ ବି ଡର କି ଚିନ୍ତା ନଥିଲା। ସେ ଖୁସି ଖୁସି ଜେଲକୁ ଚାଲିଗଲେ। ଏହା ଦେଖି ରାଜାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଏବଂ କହିଲେ, ଜେଲକୁ ଯାଉଛି, ପୁଣି କହୁଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏହି ଘଟଣାର କେତେ ଦିନ ଗଲା ପରେ ରାଜା ତାଙ୍କ ସୈନ୍ୟମାନଙ୍କ ସହ ଜଙ୍ଗଲକୁ ଶିକାର କରିବାକୁ ଗଲେ। ସେ ସମସ୍ତେ ଘୋଡ଼ାରେ ବସି ଜଙ୍ଗଲର ବହୁ ଭିତରକୁ ଚାଲିଗଲେ। ରାଜା ଯେତେବେଳେ ଗୋଟିଏ ହରିଣର ଶିକାର କରୁଥିଲେ, ସେ ହରିଣର ପଛେ ପଛେ ସେହି ଘଞ୍ଚ ଜଙ୍ଗଲରେ ବହୁ ଦୂରକୁ ଚାଲିଗଲେ ଏବଂ ତାଙ୍କ ସୈନ୍ୟମାନଙ୍କ ଠାରୁ ଅଲଗା ହୋଇଗଲେ। ରାଜା ସେହି ହରିଣକୁ ଶିକାର କରିପାରିଲେନି, କିନ୍ତୁ ସେ ଜଙ୍ଗଲର ସେ ଆଉ ଆସିବାର ବାଟ ପାଇଲେନି। ଠିକ୍ ସେହି ସମୟରେ ରାଜା ବାଟ ଖୋଜିବା ସମୟରେ ଜଙ୍ଗଲର କିଛି ଆଦିବାସୀ ଆସି ରାଜାଙ୍କୁ ଘେରିଗଲେ, କାହିଁକିନା ସେ ଜଙ୍ଗଲ ତାଙ୍କ ରାଜ୍ୟର ସୀମା ବାହାରେ ଥିଲା। ସେଥିପାଇଁ ସେ ଆଦିବାସୀ ଲୋକମାନେ ରାଜାକୁ ଚିହ୍ନି ପାରିଲେନି। ରାଜାକୁ ବନ୍ଦୀ କରି ଆଦିବାସୀ କବିଲାକୁ ନେଇଗଲେ। ସେ ଆଦିବାସୀ ଲୋକ ଗୋଟିଏ ମନୁଷ୍ୟକୁ ଖୋଜୁଥିଲେ, ଯାହାର ବଳି ଦେଇ ସେ ତାଙ୍କ କୂଳ ଦେବୀକୁ ପ୍ରସନ୍ନ କରିପାରିବେ। ସେମାନେ ରାଜାକୁ ଆଣି ଗୋଟିଏ ଗଛରେ ବାନ୍ଧିଦେଲେ। ରାଜା ବହୁତ ଅନୁରୋଧ କଲା କି ମୋତେ ଛାଡ଼ିଦିଅ, କିନ୍ତୁ ସେମାନେ ରାଜାର କଥା ଶୁଣିଲେନି। ସେମାନେ ବଳି ଦେବା ଖୁସିରେ ନାଚ ଗୀତର ଆୟୋଜନ କଲେ। ସେମାନେ ରାଜାକୁ ଗାଧେଇ ଦେଲେ, ନୂଆ କପଡ଼ା ପିନ୍ଧାଇଲେ ଏବଂ ବେକରେ ଫୁଲମାଳ ଦେଲେ। ପୂଜା କରି ତାକୁ ବଳି ଦିଆଯାଉଥିବା ସ୍ଥାନକୁ ନେଇଗଲେ। ସେମାନେ ରାଜାକୁ ବଳି ଦେବାକୁ ଯାଉଥିଲେ, ସେତିକି ବେଳେ ଆଦିବାସୀର ସର୍ଦ୍ଦାର ନଜର ରାଜାର କଟି ଯାଇଥିବା ଆଙ୍ଗୁଠି ଉପରେ ପଡ଼ିଲା। ଏହା ଦେଖି ସର୍ଦ୍ଦାର ନାଚ ଗୀତ ବନ୍ଦ କରିବାକୁ କହିଲା, ଏହି ମନୁଷ୍ୟର ବଳି ଆମେ ଦେଇପାରିବା ନାହିଁ, କାହିଁକି ନା ଏହାର ଶରୀରର ଅଧୁରା ଅଛି। ଏମିତି ମନୁଷ୍ୟର ବଳି ଦେଲେ କୂଳଦେବୀ ପ୍ରସନ୍ନ ହେବା ବଦଳରେ କ୍ରୋଧିତ ହୋଇଯିବେ। ସେଥିପାଇଁ ଏହି ମନୁଷ୍ୟକୁ ଛାଡ଼ିଦିଅ। ଆଦିବାସୀମାନେ ରାଜାକୁ ମୁକ୍ତ କରିଦେଲେ। ତାପରେ ରାଜା ରାସ୍ତା ଖୋଜି ଖୋଜି ରାଜମହଲରେ ଖୁସି ଖୁସି ଆସିଲେ। ମହଲ ଆସିଲା ପରେ ରାଜା ବିଚାର କଲେ, ଯଦି ସେଦିନ ମୋ ଆଙ୍ଗୁଠି କଟି ନଥାନ୍ତା, ତାହେଲେ ଆଜି ଆଦିବାସୀମାନେ ମୋତେ ମାରି ଦେଇଥାନ୍ତେ। ଏହାର ମାନେ ମନ୍ତ୍ରୀ ଠିକ୍ କହୁଥିଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତାପରେ ରାଜା ତାଙ୍କ ସୈନ୍ୟକୁ ଆଦେଶ ଦେଲେ, ମନ୍ତ୍ରୀକୁ ମୁକ୍ତ କରିଦିଆଯାଉ। ରାଜା ମନ୍ତ୍ରୀକୁ ସମ୍ମାନର ସହ ତାଙ୍କୁ ମନ୍ତ୍ରୀପଦ ପୁଣି ଥରେ ଦେଇଦେଲେ। ପୁଣି ରାଜା ମନ୍ତ୍ରୀକୁ ପଚାରିଲେ, ସେଦିନ ମୋ ଆଙ୍ଗୁଠି କଟିଗଲା, ମୋ ପାଇଁ ମଙ୍ଗଳ ମୁଁ ଜାଣିପାରିଲି, କିନ୍ତୁ ତୁମେ 3 ମାସ ଜେଲରେ ରହିଲ, ବହୁତ କଷ୍ଟ ପାଇଲ, ଏଥିରେ ତୁମର କ'ଣ ମଙ୍ଗଳ ହେଲା? ଏହା ଶୁଣି ବୁଦ୍ଧିମାନ ମନ୍ତ୍ରୀ ହସିଲେ ଆଉ କହିଲେ, ମହାରାଜ, ମୁଁ ଆପଣଙ୍କର ସମସ୍ତଙ୍କ ଠାରୁ ପ୍ରମୁଖ ମନ୍ତ୍ରୀ ଥିଲି। ସବୁବେଳେ ମୁଁ ଆପଣଙ୍କ ସହ ରହୁଥିଲି। ଯଦି ମୁଁ କାରାଗାରରେ ବନ୍ଦୀ ହୋଇନଥାନ୍ତି, ତାହେଲେ ସେଦିନ ବି ତୁମ ସାଥିରେ ଥାନ୍ତି। ସେମାନେ ତୁମ କଟା ହୁଆ ଆଙ୍ଗୁଠି ଦେଖି ତୁମକୁ ଛାଡ଼ିଦେଲେ, କିନ୍ତୁ ମୋ ଶରୀରର ପୁରା ସେଦିନ ମୁଁ ତୁମ ସହ ଥିଲେ ମୋର ନିଶ୍ଚିନ୍ତ ରୂପରେ ବଳି ଦେଇଥାନ୍ତେ। ସେଥିପାଇଁ ମୋର ମଙ୍ଗଳ ହେଲା, ମୁଁ ତୁମ ସହ କାରାଗାରରେ ଥିଲି। ସେଥିପାଇଁ ସେଦିନ ଖରାପ ଲାଗିଥିବା ଘଟଣା ଆପଣଙ୍କ ଜୀବନ ବଞ୍ଚାଇଲା ଆଉ ମୋର ବି। ସେଥିପାଇଁ ମୁଁ ସବୁବେଳେ କହୁଥାଏ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସାଙ୍ଗମାନେ, ଆମେ ଆମ ଜୀବନକୁ ଦେଖିଲେ ବହୁତ ଥର ଆମ ସହ ବହୁତ ଖରାପ ଘଟଣା ଘଟିଥାଏ, କିନ୍ତୁ ସେହି ସମୟ ଗଲା ପରେ ଯେତେବେଳେ ପଛ କଥା ଭାବିଥାଉ, ଆମେ ଅନୁଭବ କରିଥାଉ ଯେ ସେତେବେଳେ ଯାହା କିଛି ହୋଇଥିଲା ଆମ ମଙ୍ଗଳ ପାଇଁ ହିଁ ହୋଇଥିଲା। ଏଥିପାଇଁ ଆମ ଜୀବନର ଘଟୁଥିବା ଘଟଣାକୁ ଆମକୁ ବୁଦ୍ଧି ସହ ଘଟଣାକୁ ନିର୍ଣ୍ଣୟ କରିବାକୁ ପଡ଼ିବ। କିନ୍ତୁ ସତ ହେଉଛି କି ଆମ ବୁଦ୍ଧିମତ୍ତର ଗୋଟିଏ ସୀମା ହେଉଛି। ଆମ ସହ ଘଟୁଥିବା ଘଟଣାକୁ ଆମେ ଆମ ସୀମିତ ବୁଦ୍ଧି ଦ୍ୱାରା ବୁଝିପାରିନଥାଉ। ଏହି ପୁରା ଦୁନିଆକୁ କର୍ମର ସିଦ୍ଧାନ୍ତ ଉପରେ କାମ କରିଥାଏ। ଯିଏ ଭଲ କର୍ମ କରେ, ତାକୁ ଭଲ ଫଳ ମିଳିଥାଏ ଏବଂ ତା ଜୀବନରେ ଖୁସି ଓ ଶାନ୍ତି ଥାଏ। ଯିଏ ଖରାପ କର୍ମ କରେ, ତା ଜୀବନରେ ଦୁଃଖ ଆସିଥାଏ। ସେଥିପାଇଁ ମନେ ରଖ, ତୁମ ଖରାପ ସମୟ ଚାଲିଥିବା ବେଳେ ତୁମ ଖରାପ ସମୟ ସରିବାକୁ ଲାଗିଥାଏ। ଏ ପ୍ରକୃତି ତୁମ ଖରାପ କର୍ମର ଫଳ ଦେଇଥାଏ, ଆଗକୁ ଭଲ ବାଟ ଦେଖାଇଥାଏ। ଯଦି ଆପଣ ଆଜି ଭଲ କର୍ମ କରୁଛନ୍ତି, ତାହେଲେ ଅତି ଶୀଘ୍ର ତୁମକୁ ଭଲ କର୍ମ ମିଳିବ। ଗୋଟିଏ କଥା ମନେ ରଖ, ଯାହା ହେଉଛି ସବୁ ମଙ୍ଗଳ ହେଉଛି। ସାଙ୍ଗମାନେ, ଶେଷରେ ମୁଁ ଏତିକି କହୁଛି କି ସବୁବେଳେ ପଜିଟିଭ୍ ଥିଙ୍କ ରଖ, ତୁମ ଲାଇଫ୍ରେ ତୁମେ ସକ୍ସେସଫୁଲ୍ ହେବ। ଏତିକି କହି ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।